ମାଲିକେ ଦେଖ, ଆମେ ତ ଚାଷୀ ଲୋକ, ସବୁବେଳେ ବିଲରେ ହିଁ ଆମ ଦିନମାନ ପଳେଇଯିବ। ମୁଁ ସେମିତି ହିଁ ବିଲରେ ଆସିକିନା କିଛି ବିଲର କାମ ସାରିକିନା ମୁଁ ପଳେଇ ଆଇଥିଲି ସାଙ୍ଗସାଥି ସହିତ ମାର୍କେଟ। ଆଉ ସାଙ୍ଗସାଥି ମୁଁ କ୍ୟାମେରା ଅନ୍ କଲା, ସମସ୍ତେ ଲାଜେଇ ଯାଉଛନ୍ତି। ଆଉ ତାଙ୍କ କଥା ଆଉ ମୁଁ ଆଉ କ'ଣ କହିବି? ଆଉ ଆସିକି ପଳେଇ ଆଇଥିଲି ସନ୍ଧ୍ୟାବେଳ ସମୟରେ ଲକ୍ଷ୍ମୀ ଦେଖିବା ପାଇଁ। ଆଉ ଏତେ ଦିନ ହେଲାଣି ଲକ୍ଷ୍ମୀ ଆସିକିନା ହେଲାଣି, 5 ଦିନ ହେଲାଣି ଆମ ମାର୍କେଟରେ। ଆଉ ବାଲିଚନ୍ଦ୍ରପୁରରେ ତ ଗୋଟିଏ ହିଁ ଜିନିଷ ଫେମସ୍, ଯୋଉଟା କି ଲକ୍ଷ୍ମୀ ପୂଜା। ଆଉ ଏଇଟା କି ତ ବହୁତ ହିଁ ବଡ଼ ଆକାରରେ ପାଳନ କରାଯାଏ। ଆଉ ସେମିତି ମେଘ ହଉ କି ବର୍ଷା ହଉ କି ବାତ୍ୟା ବି ହଉ। ଆଉ ଗୋଟେ କଥା ହେଲା, 12 ବର୍ଷ ବାତ୍ୟା ହେଇଥିଲା, ସେଇ ବର୍ଷ ହିଁ ବନ୍ଦ ହେଇଥିଲା, 6 ଦିନ ଖଣ୍ଡେ ଭଳିଆ ରହିଥିଲା ମଜା ଲାଗୁଛି। ଆଉ ଦୋକାନ ବଜାର ସବୁ ଉଠିକିନା ପଳେଇ ଆଇଥିଲା। ଆଉ ସେଇଥିପାଇଁ ଆଉ ଆଜି ତ ଭିଡ଼ ପ୍ରବଳ ମୀନା ବଜାରରେ। ମୁଁ ମୀନା ବଜାରରୁ ତ ବୁଲିନି ଟୋଟାଲି, ଯାହା ସେମିତି ହିଁ ଟିକେ ଟିକେ ବୁଲାବୁଲି କରିଛି। ଆଉ ପଳେଇ ଆଇଥିଲି ମୁଁ ମାଣିତିରି ଟିକେ। ଆଉ ମାଣିତିରେ କାମ ସାରିକିନା ଏଠି ଆସିକି ଦେଖିଲା ବେଳକୁ ଠାକୁର ଏଠି ମାଣିତିରେ ଲକ୍ଷ୍ମୀ ଠାକୁର ହେଇଛନ୍ତି। ଆଉ ବହୁତ ହିଁ ସୁନ୍ଦର ଠାକୁର ହେଇଥିଲେ। ଆଉ ଗାଁରେ ଏତେ ଲୋକ ଦେଖିଲା ବେଳକୁ ଶୋଇ ସାଇ ପଇଲେଣି ମତେ ଯାହା ଲାଗୁଛି। ଆଉ କାହିଁକିନା ଏ ତ ଗାଁରେ ପୁରା ଫାଙ୍କା, ଆଉ କେହି ବି ଗୋଟେ ଗୋଟେ ବି ଲୋକ ନାହାନ୍ତି ଏଠି। ଆଉ ସମସ୍ତଙ୍କ ଘରେ ତାଲା ପଡ଼ିସାରିଲାଣି। ଆଉ ଏମିତି କାହିଁ କିଛି ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖାହବ ଗୋଟିଏ ନେକ୍ସଟ ବ୍ଲଗରେ।